ପିଲାମାନେ, ଆମେ ଗତ ପିରିୟଡ଼ରେ ପଢ଼ିଥିଲେ ସେଟ୍ ବିଷୟରେ। ଆଜି ସେଇ ସେଟ୍ ବିଷୟରେ ଆମେ ପଢ଼ିବା। ସେଟ୍ର ସଂଯୋଗ, ଛେଦ, ଏଇ ଦୁଇଟା ଜିନିଷ ଆମେ ପଢ଼ିବା। ଫାଷ୍ଟ ପଢ଼େଇବା ସଂଯୋଗ, ଯେଉଁଟାକୁ ଆମେ କହୁଛେ ୟୁନିୟନ। ମନେକର ଏ ଗୋଟେ ସେଟ୍, ତାର ଉପାଦାନ ଗୁଡ଼ିକ ହେଲା 1, 2, 3, 4। ବି ଗୋଟେ ସେଟ୍, ତାର ଉପାଦାନ ହେଲା 2, 3, 4, 5, 6। ଯେତେବେଳେ ଆମେ ସଂଯୋଗ କରିବା, ସେତେବେଳେ ଏ ୟୁନିୟନ ବି ତାକୁ କହିବା, ଏ ସଂଯୋଗ ବି। ଏ ସଂଯୋଗ ବିରେ ଏ ରେ ଥିବା ଉପାଦାନ ଆଉ ବି ରେ ଥିବା ଉପାଦାନ ସବୁ ଯାକ ମିଶେଇକି ଆମେ ଲେଖିବା, ଆଉ ପ୍ରତ୍ୟେକ ଉପାଦାନ ଥରେ ଲେଖା ବ୍ୟବହାର କରାଯିବ। ଯେମିତି ଆମେ ଲେଖିବା, ଏ ସେଟ୍ରେ କୋଉ କୋଉ ଉପାଦାନ ରହିଲା ନା 1, 2, 3, 4, ୟୁନିୟନ ଦେଲେ ବି ସେଟ୍ର ଉପାଦାନ ରହିଲା 2, 3, 4, 5, 6। ତାହେଲେ ଆର ୟୁନିୟନ ହେଇଗଲେ, ଅର୍ଥାତ୍ ସଂଯୋଗ ହେଇଗଲେ, ଏ ସେଟ୍ରେ ଥିବା ଉପାଦାନ ଆଉ ବି ସେଟ୍ର ଉପାଦାନ ସବୁ ଯାକ ଏକାଠି କରି ଲେଖିବା। କିନ୍ତୁ ମନେ ରଖିବାକୁ ପଡ଼ିବ, ଏ ସେଟ୍ର ଯେଉଁ ଉପାଦାନ ଅଛି, ବି ସେଟ୍ର ସେଇ ଉପାଦାନ ଗୁଡ଼ିକ ଯେମିତି ନଥିବ। ଅର୍ଥାତ୍ ଏ ସେଟ୍ର ଉପାଦାନ ବି ସେଟ୍ର ଉପାଦାନ ଭିତରୁ ସବୁଥିରୁ ଗୋଟିଏ ଗୋଟିଏ ଆମେ ନେବା। ଯେମିତି ଏଠି ରହିଲା 1, 2, ଦେଖ ଏଠି ଅଛି, ଏଠି ଅଛି, ତାହେଲେ ତା ପାଇଁ ଗୋଟେ ନେଲି। 3 ଗୋଟେ ଗୋଟେ ଅଛି, 3 ଗୋଟେ ନେବା, 4 ନେଲେ ଆଉ 5 ଆଉ 6, ଏଗୁଡ଼ିକ ସବୁ ହେଇଗଲା ଏ ୟୁନିୟନ ବି। ବୁଝିପାରିଲ ନା ନାହିଁ? ସେମିତି ତାପରେ ଆମେ ପଢ଼ିବା ଛେଦ। ଛେଦ କହିଲେ ଆମେ ବୁଝୁଛେ ଛେଦ ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ଯେତେବେଳେ ଆସିବ, ଆମେ କେମିତି ପଢ଼ିବା? ମନେକର ଏ ଗୋଟେ ସେଟ୍, ଯେମିତି ଆମେ କହୁଥିଲେ ସଂଯୋଗରେ, ସେମିତି ଛେଦରେ 1, 2, 3, 4, 5, 6 ଏ ସେଟ୍ର ଉପାଦାନ ଗୁଡ଼ିକ। ସେମିତି ବି ସେଟ୍ରେ ମନେକର ରହିଛି ଉପାଦାନ 4, 5, 6, 7, 8। ତେଣୁ ଏ ଇଣ୍ଟରସେକ୍ସନ ଚିହ୍ନ, ଏଇଟା ଇଣ୍ଟରସେକ୍ସନ ବି କଲା ବେଳକୁ ଆମକୁ କ'ଣ କରିବାକୁ ପଡ଼ିବ ନା ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛି, ବି ସେଟ୍ରେ ସେଇ ଉପାଦାନ ଗୁଡ଼ିକ ଥିଲେ ସେଇଟା ତାର ସହିତ ଛେଦ ହେଲା, ତାକୁ କହିବା ଏ ଇଣ୍ଟରସେକ୍ସନ ବି। ସେମିତି ଆମେ ଲେଖିବା ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଅଛି 1, 2, 3, 4, 5, 6 ଇଣ୍ଟରସେକ୍ସନ 4, 5, 6, 7, 8। ତାହେଲେ ଆ ଦେଖ, ଏ ସେଟ୍ ଆଉ ବି ସେଟ୍ରେ କେଉଁ ଉପାଦାନ ଗୁଡ଼ିକ ଏକା ମାନେ ଏ ସେଟ୍ରେ ଅଛି ଆଉ ବି ସେଟ୍ରେ ଅଛି ନା? ଆମେ ଦେଖିଲେ ଏଠି 4, 5, 6, ଏଠି 4, 5, 6 ମଧ୍ୟ ବି ସେଟ୍ରେ ଅଛି। ତେଣୁ 4, 5, 6 ହେଲା କ'ଣ? ଏ ଇଣ୍ଟରସେକ୍ସନ ବି। ବୁଝିପାରିଲ? ତାହେଲେ ଆଜି ଆମେ ପଢ଼ିଲେ ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି। ଏଇ ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି ଭିତରେ ଆମେ ବୁଝିଲେ। ତେଣୁ ତା ଦେହରୁ ମୁଁ କେତେଟା କୋଶ୍ଚିନ୍ ଦଉଛି, ତମେ କରିକିରି କ'ଣ କରିବ? ହ୍ୱାଟ୍ସଆପରେ ସେଣ୍ଡ କରିବ। 1 ନମ୍ବର କୋଶ୍ଚିନ୍ ଦେଖ, A is equal to 1, 2, 3, 4, 5, B is equal to 3, 4, 5, 6, 7, C ର ଉପାଦାନ ଗୁଡ଼ିକ ହେଲା 7, 8, 9, 10, 11। ତେଣୁ ତମକୁ କରିବାକୁ ପଡ଼ିବ କ'ଣ ନା ଏ ୟୁନିୟନ ବି ବାହାର କରିବ, ଏ ୟୁନିୟନ ସି ବାହାର କରିବ, A union B union C ବାହାର କରିବ, ଏ ଇଣ୍ଟରସେକ୍ସନ ବି ବାହାର କରିବ, ବି ଇଣ୍ଟରସେକ୍ସନ ସି ବାହାର କରିବ ଆଉ ଏ ଇଣ୍ଟରସେକ୍ସନ ସି ବାହାର କରିବ। ଏଇ ଗୋଟିଏ କୋଶ୍ଚିନ୍ କରିକିରି ତମେ ଗ୍ରୁପରେ ସେଣ୍ଡ କରିବ।